ଯାହା କରିପାରିଲେ ନାହିଁ ସରକାର, ତାହାକୁ ବାସ୍ତବରେ ପରିଣତ କରିଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ବୃତ୍ତିରେ ସେ ଜଣେ ଡ୍ରାଇଭର, ହେଲେ ନିଜ ଭିତରେ ଥିବା ମଣିଷ ପଣିଆ ଆଜି ତାଙ୍କୁ ଏକ ନୂଆ ପରିଚୟ ଦେବା ସହ ଅନେକଙ୍କ ପାଇଁ ସହାୟକ ହୋଇଛି। ଆପଣ ଦେଖୁଥିବା ଏହି ମାଟି ରାସ୍ତା ଓ କାଠ ବ୍ରିଜ୍କୁ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ରଞ୍ଜିତ ନାୟକ। ପେସାରେ ସେ ଜଣେ ଟ୍ରକ୍ ଡ୍ରାଇଭର। ନିଜ ଅର୍ଜିତ ସମସ୍ତ ଅର୍ଥ ସହ ସ୍ତ୍ରୀଙ୍କ ସୁନା ଗହଣା ବିକ୍ରି କରି ଲୋକଙ୍କ ସହାୟତା ନିମନ୍ତେ ସେ ଏହି ରୋଡ ନିର୍ମାଣ କରିଛନ୍ତି, ଯାହାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଉଛି। ଏଭଳି ମହତ କାମରେ ତାଙ୍କୁ ତାଙ୍କ ବାପା ମଧ୍ୟ ସାହାଯ୍ୟ କରିଛନ୍ତି। ନିଜ ଅର୍ଜିତ ଅର୍ଥ ଓ ସ୍ତ୍ରୀଙ୍କ ସୁନା ଗହଣା ବିକ୍ରି କରି ସେ 3 ମାସ ମଧ୍ୟରେ ନିଜ ଗାଁକୁ ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରିଛନ୍ତି। ଗାଁକୁ ନଥିଲା ରାସ୍ତା। ଆଖପାଖ ଗାଁକୁ ଯିବା ପାଇଁ ଲୋକମାନେ ହଇରାଣ ହେଉଥିବା ବେଳେ ଲୋକଙ୍କ ସାହାଯ୍ୟ ନିମନ୍ତେ ରାସ୍ତା ନିର୍ମାଣ କରିଛନ୍ତି ରଞ୍ଜିତ। ପିଲାବେଳୁ ଏଭଳି ପରିସ୍ଥିତି ଦେଖି ବେଶ୍ ପ୍ରଭାବିତ ହୋଇଛନ୍ତି ରଞ୍ଜିତ ନାୟକ। ନିଜ ମନ ଭିତରେ ଥିଲା ଗାଁ ପାଇଁ ରାସ୍ତା ନିର୍ମାଣ କରିବାର ଜୋସ୍। ତାଙ୍କର ଏହି ଜୋସ୍ ପାଇଁ ଆଜି ସେ ଅଞ୍ଚଳରେ ବେଶ୍ ପରିଚିତ। ବାପାଙ୍କ ସହ ମିଶି ସେ 3ଟି କାଠ ପୋଲ ନିର୍ମାଣ କରିବା ସହ 4 କିଲୋମିଟର ରାସ୍ତା ନିର୍ମାଣ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଧିକାଂଶ ଗ୍ରାମକୁ ରାସ୍ତା ନଥିବା ବେଳେ ଗୁଞ୍ଜରାମ ପଞ୍ଜରା ଅନ୍ୟତମ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଯାହା ସରକାର କରିନପାରିଲେ, ତାକୁ ବାସ୍ତବରେ କରିଦେଖାଇଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଡ୍ରାଇଭରଙ୍କ ଏହି ମହାନତାକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଆଗରେ ଇନ୍ଦ୍ରାବତୀ ଯିବା ପାଇଁ ସିଆଡ଼େ କାଶୀପୁର ଆଡ଼େ ଗଲେ ବହୁତ ଦୂର ହେଉଥିଲା। ଏବେ ଇଆଡ଼େ ଆସିବା କାଠ ବ୍ରିଜ୍ ହେଇଛି, ଭଲ ସୁବିଧା ହେଉଛି ଆଉ କିଲୋମିଟର ବି ଆମକୁ କମ୍ ହେଉଛି। ସରକାର ତରଫରୁ ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ଆଉ।
ମୁଣ୍ଡ ଉପରେ ପରିବାର ବୋଝକୁ ଉଡ଼ାଇ ଦେଇ ସେ ଏହି ବିଛୁଳା ନଦୀ ଉପରେ ବ୍ରିଜ୍ ନିର୍ମାଣ କରିଛନ୍ତି। ଗରିବୀ ସତ୍ତ୍ୱେ ଗାଁର ଲୋକଙ୍କ ଦୁଃଖ ଦୂର ପାଇଁ ସେ ନିଜ ବୃତ୍ତି ଛାଡ଼ି ରାସ୍ତା ନିର୍ମାଣ କାମ କରିଛନ୍ତି। ସ୍ତ୍ରୀଙ୍କ ସୁନା ଗହଣା ବିକ୍ରି କରି ନଦୀ ଉପରେ ଅସ୍ଥାୟୀ ପୋଲ ସହ 4 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଗ୍ରାମବାସୀଙ୍କ ପାଇଁ ଦେବଦୂତ ପାଲଟିଛନ୍ତି କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତର ଗୁଞ୍ଜରାମ ପଞ୍ଜରା ଗାଁର ରଞ୍ଜିତ ନାୟକ। ତାଙ୍କର ଏହି ଚେଷ୍ଟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ସହ ପ୍ରେରଣା ଯୋଗାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।